ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱରରେ ତେଲ ଯୋଗାଣ ସ୍ୱାଭାବିକ ହେବ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସମ୍ପାଦକ ସଞ୍ଜୟ ଲାଟ ସୂଚନା ଦେଇଛନ୍ତି। ଜଟଣୀ, ପାରାଦୀପ, ବାଲେଶ୍ୱର ଡିପୋରୁ ତେଲ ଯୋଗାଣ ହୋଇଛି। ଦୈନିକ 500 ଗାଡ଼ି ତେଲ ଦରକାର କରୁଥିବା ବେଳେ ଏବେ 150 ଗାଡ଼ି ଆସୁଛି। ଭୁବନେଶ୍ୱରକୁ ଅଧିକ ତେଲ ପଠାଯାଇଛି। ସନ୍ଧ୍ୟା ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବ। ତେବେ ସାରା ରାଜ୍ୟରେ ସ୍ୱାଭାବିକ ହେବାକୁ 2ରୁ 3 ଦିନ ସମୟ ଲାଗିବ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ କହିଛି। ଭୟଭୀତ ହୋଇ ଅଧିକ ତେଲ ନ କିଣିବାକୁ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସମ୍ପାଦକ ସଞ୍ଜୟ ଲାଟ ଅନୁରୋଧ କରିଛନ୍ତି।
ପେଟ୍ରୋଲ ପମ୍ପରେ ପେଟ୍ରୋଲର ଅଭାବ, କେଉଁଠି ଷ୍ଟକ୍ ନିଲ୍ ତ ଆଉ କେଉଁଠି ପେଟ୍ରୋଲ ପାଇଁ ଗ୍ରାହକଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଛି। ସେପଟେ ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ପଡ଼ିଛି ପେଟ୍ରୋଲ ପମ୍ପ ଗୁଡ଼ିକ ଉପରେ। ଦିନକୁ 500ରୁ ଅଧିକ ଟ୍ରକ୍ ପେଟ୍ରୋଲ ଦରକାର ପଡ଼ୁଥିବା ବେଳେ ଏବେ ରାଜ୍ୟରେ ମାତ୍ର 100ରୁ 150 ଟ୍ରକ୍ ଆସୁଛି, ଯାହାଫଳରେ କି ଗୋଟେ ପ୍ରକାର ଅଭାବ ସୃଷ୍ଟି ହେଲାଣି। ଏ ତମାମ ଆଲୋଚନା କରିବା ଆମ ସହିତ ଅଛନ୍ତି ଉତ୍କଳ ପେଟ୍ରୋଲ ଡିଲର ଆସୋସିଏସନର ସ୍ଥାନ ସମ୍ପାଦକ ସଞ୍ଜୟ ଲାଟ। ସାର୍, ବର୍ତ୍ତମାନ ଦେଖିବେ ଯେଉଁ ଡ୍ରାଇଭରଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଏ ପେଟ୍ରୋଲ ପମ୍ପରେ ପଡ଼ିଛି, ବର୍ତ୍ତମାନ କେତେ ପେଟ୍ରୋଲ ରାଜ୍ୟରେ ଦରକାର ଅଛି ଆଉ ବର୍ତ୍ତମାନ କେତେ ସର୍ଟ ରହିଛି ଏବଂ କେତେ ମୁଭମେଣ୍ଟ କରୁଛି?
ଦେଖନ୍ତୁ, ଦୈନନ୍ଦିନ ପେଟ୍ରୋଲର ରିକ୍ୱାରମେଣ୍ଟ ରାଜ୍ୟରେ ହେଉଛି 27,50,000 ଲିଟର, ଡିଜେଲ 60 ଲକ୍ଷ ଲିଟର ପାଖାପାଖି ଦିନକୁ ଦରକାର। ଆଉ 2 ଦିନ ଧରିକି ଯଦି ତେଲ ମୁଭମେଣ୍ଟ ଯେହେତୁ ହେଇନଥିଲା, ସେଥିପାଇଁ କିଛିଟି ପେଟ୍ରୋଲ ପମ୍ପରେ ଡ୍ରାଏ ଆଉଟ୍ ପୋଜିସନ୍ ଦେଖିବାକୁ ମିଳିଲା। କିନ୍ତୁ ଆଜି ସ୍ୱାଭାବିକ ତ ନୁହଁ, ଆଜି ନିଶ୍ଚିତ ଭାବରେ କହିବି ଯେ ତେଲ ମୁଭମେଣ୍ଟ ଆରମ୍ଭ ହେଇଯାଇଛି ଆଉ ପାଖାପାଖି 200 ଗାଡ଼ିର ତେଲ ମୁଭମେଣ୍ଟ ଆଜି ହେଇଛି। ସବୁ ଜିଲ୍ଲାକୁ ତେଲ ଯାଉଛି। ସ୍ୱାଭାବିକ ନୁହଁ, କିନ୍ତୁ ସ୍ୱାଭାବିକ ଆଗକୁ ଆସନ୍ତା 2-3 ଦିନ ଭିତରେ ଆମେ ଆଶା କରୁଛୁ ସ୍ୱାଭାବିକ ହେଇଯିବ।
2-3 ଦିନ ଭିତରେ ତେଲ ସ୍ୱାଭାବିକ ହେବ। ଏଥିପାଇଁ ଯୋଗାଣ ବିଭାଗ ମଧ୍ୟ ଗୋଟିଏ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲିଛି ଏବଂ ତା ପାଇଁ ମଧ୍ୟ କମିଟି ଗଠନ କରିଛି, କିଭଳି ଯେଉଁ ପେଟ୍ରୋଲ ଯେଉଁ ରହିଛି ଟ୍ୟାଙ୍କର ଗୁଡ଼ିକ ଠିକ୍ ସମୟରେ ପହଞ୍ଚି ପାରିବ। ତ ଯେଉଁ କଣ୍ଟ୍ରୋଲ ରୁମ୍ ଖୋଲିଛି 06742393644, ଏ ଯେଉଁ ଏଥିରେ ପେଟ୍ରୋଲ, ଡିଜେଲ, ତାପରେ କି ବିମାନର ଇନ୍ଧନ ମଧ୍ୟ କରାଯାଇଛି। ସାର୍, ବର୍ତ୍ତମାନ କେତେ ଅଭାବ ରହିଲାଣି?
ଦେଖନ୍ତୁ, ଡେଲି ରିକ୍ୱାରମେଣ୍ଟ ଯାହା ଅଛି ତାକୁ ମୁଭ୍ କରିବା ପାଇଁ ମାନେ ଆପ୍ରାଣ ଚେଷ୍ଟା ଚାଲିଛି ତୈଳ କମ୍ପାନୀ ଆଉ ଆଡମିନିଷ୍ଟ୍ରେସନ ଦ୍ୱାରା। ସୋ ଏଇଟା ପାଇଁ ଯେହେତୁ ସମ୍ପୂର୍ଣ୍ଣ 500 ଯାକ ଗାଡ଼ି ଚାଲିପାରି ନାହିଁ, ତାର ମାନେ ଚେଷ୍ଟା ଚାଲିଛି ଯେ ସବୁ ଡ୍ରାଇଭର ରିପୋର୍ଟ କରନ୍ତୁ ଏବଂ 500ଠୁ ଅଧିକା ଗାଡ଼ି ଯଦି ଚାଲିବା ଆରମ୍ଭ ହେଇଯିବ, 2-3 ଦିନ ଭିତରେ ସ୍ୱାଭାବିକ ହେଇଯିବ। ଯେପର୍ଯ୍ୟନ୍ତ ତା ନ ହେଇଛି, ଦୈନନ୍ଦିନର ରିକ୍ୱାରମେଣ୍ଟକୁ ଆମେ ଯଦି ପ୍ୟାନିକ୍ ବାଇଂ ନ କରିବା, ତାହେଲେ ସବୁ ଜିଲ୍ଲାକୁ ତେଲ ଯିବ, ତେଲ ମିଳିବ। କିନ୍ତୁ ଆମେ ଟିକେ ନିଜେ ସହଯୋଗ କରିବା ଏ ପରିସ୍ଥିତିର ମୁକାବିଲା କରିବା ପାଇଁ।
ରାଜ୍ୟ ଯେଉଁ ରହିଛି ଡ୍ରାଇଭର ଏକତା ମହାମଞ୍ଚ ଡ୍ରାଇଭର ସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପ୍ରଭାବରେ ଏବେ ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ଦେଖାଦେଇଛି। କେଉଁଠି ପେଟ୍ରୋଲ ଟାଙ୍କିରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ତ ଆଉ କେଉଁଠି ପେଟ୍ରୋଲର ଷ୍ଟକ୍ ନିଲ୍ ହେଇଛି। ତ ଏହାରି ଭିତରେ ରାଜ୍ୟ ଯୋଗାଣ ବିଭାଗ ମଧ୍ୟ ଆସୁରାନ୍ସ ଦେଇଛି ଏବଂ ପେଟ୍ରୋଲ ଟାଙ୍କି ଗୁଡ଼ିକୁ କିଭଳି ଭାବେ ସୁରକ୍ଷିତ ଭାବେ ସହଜରେ ପେଟ୍ରୋଲ ଡିପୋ ଗୁଡ଼ିକରୁ ଟ୍ୟାଙ୍କର ଆସି ପହଞ୍ଚି ପାରିବ, ସେ ନିମନ୍ତେ ଯୋଗାଣ ବିଭାଗ, ଜିଲ୍ଲା ପ୍ରଶାସନ, ପୋଲିସର ମଧ୍ୟ ସହାୟତା ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।